ଆସିଛି ନିର୍ବାଚନ, ସରଗରମ ପ୍ରାର୍ଥୀ, ସରଗରମ ମଇଦାନ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ, ମାଳ ମାଳ ପ୍ରତିଶ୍ରୁତି, ଲମ୍ବା ଲମ୍ବା ଭାଷଣ। ଲୋକଙ୍କ ପାଖରେ କିନ୍ତୁ ଯୋଜନା ପହଞ୍ଚାଇବାରେ ଅକ୍ଷମ। କିନ୍ତୁ ଜିତିଲା ପରେ ସବୁ ଭୁଲିଯାଆନ୍ତି ବିଜୟୀ ପ୍ରାର୍ଥୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ଆଉ ଯୋଜନାକୁ ସଫଳ ରୂପାୟନ ପାଇଁ ମଂଜୁର ହୁଏ କୋଟି କୋଟି ଟଙ୍କା। ଗଣତନ୍ତ୍ର ଶାସନରେ ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ତ୍ରିସ୍ତରୀୟ ପଂଚାୟତ ରାଜ ବ୍ୟବସ୍ଥା ରହିଛି। ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳର ବିକାଶ ପାଇଁ ସରପଞ୍ଚ କ୍ଷମତାସୀନ। ଗାଁର ବିକାଶ ପାଇଁ ଅନେକ ଯୋଜନାରେ ଅର୍ଥ ଆସୁଥିବା ବେଳେ ସେସବୁ କିନ୍ତୁ ସାଧାରଣ ଲୋକଙ୍କୁ ଠିକସେ ମିଳିପାରିନି। ଆଜି ଆମେ ସେମିତି ଏକ ପଞ୍ଚାୟତ କଥା କହୁଛୁ, ଯେଉଁଠି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଅନ୍ୟପଟେ କିନ୍ତୁ ନିର୍ବାଚନ ଭୋଟ ଭିକ୍ଷା ପାଇଁ ସରପଞ୍ଚ କିନ୍ତୁ ଏବେ ଗାଁ ଗାଁକୁ ବୁଲି ଭୋଟ ମାଗୁଛନ୍ତି। ଆଉ ଯେଉଁଠି ପଞ୍ଚାୟତ କାର୍ଯ୍ୟାଳୟ, ସେଇ ଗାଁରେ ଦୂର ହୋଇନି ଲୋକଙ୍କୁ ସରକାରୀ ସୁବିଧା। ଗୋପୀନାଥପୁର ଗ୍ରାମ ନାମରେ ପଞ୍ଚାୟତ। ଏହି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଦୀର୍ଘ 20 ବର୍ଷ ଧରି ଗାଦି ଦଖଲ କରିଥିବା ବେଳେ ସେହି ଗ୍ରାମର ଲୋକେ କିପରି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ଆଗକୁ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଥିବାରୁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ସେହି ପ୍ରଚାରରେ ଲୋକମାନେ କେତେ ଖୁସି, ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପଞ୍ଚାୟତର ସରପଞ୍ଚ ଏବଂ ଜିଆର୍ଏସ୍ଙ୍କ ଉପରେ ଲୋକେ କେତେ ଖୁସି, ତାହା ଏହି ଗୋପୀନାଥପୁର ଗ୍ରାମରୁ ଦେଖିବାକୁ ମିଳୁଛି।
ସୁରେନ୍ଦ୍ର ଦାସ।
ଘର?
ଗୋପୀନାଥ।
କଣ ଅଭିଯୋଗ କଣ ଅଛି ଆପଣଙ୍କର?
ଅଭିଯୋଗ ଏଇ ଘର ପାଇଁ ମୁଁ ରହି ଚଳିପାରୁନି। ମୋର ଗୋଟେ ମାଟି ସେ ଖାଇବା ପାଇଁ ୟା ସାହି 5 ଦିନ, ତା ସାହି 5 ଦିନ ପଠଉଛି। ମୋ ପାଳିରେ ପଡୁଛି। ହଁ, ମାସକ 30 ଦିନ। ଆଚ୍ଛା, ଆମେ ପାଞ୍ଚ ଭାଇ। ଆଉ 25 ଦିନ ମୁଁ 10 ଦିନ ତାକୁ ଖାଇ ଦଉଛି। ଆଉ ଖାଇଲା ପରେ ଶୋଇବ କେମିତି? ଇଏ ଆପଣ ଟିକେ ଖାଲି ଦେଖିବେ, ଖାଲି ଗୋଟେ ଖାଲି ମୁଁ ଧାନ ମୁଠା ଏଣେ ପାଇଛି ଘରେ ଲୋକ, ଆଉ ହଉଛି ଏଣେ ହଉଛି ଦେଖ, ଏଇ ଘରେ ଗଣ୍ଡେ ରାନ୍ଧି ବାଢ଼ି ଗଣ୍ଡେ ଖାଉଛି। ଶୋଇବ ଆମ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ। ଆଉ ବୁଢ଼ୀଟି କୋଉଠି ଶୋଇବ? ବୁଢ଼ୀଟି କୋଉଠି ଶୋଇବ? ଦେଖ ଟିକେ, କିଛି ଅଛି ନା ଦେଖନି, ଫାଙ୍କା ଅଛି।
ଆସନ୍ତୁ, ଆଉ ଟିକେ ବାହାରକୁ ଆସନ୍ତୁ।
ମୋର କିଛି କହିବାର ନାହିଁ, ମୋର ଖାଲି ଏତିକି କଥା।
ଆପଣ ଆସନ୍ତୁ, ଏଇଠିକି ଆସନ୍ତୁ। ପୁରା ଘରଟାକୁ। ଇଏ ଆପଣ ଘର ପାଇଁ କାହାକୁ ଦରଖାସ୍ତ ଦେଇଥିଲେ?
ଦରଖାସ୍ତ ଦେଇଥିଲୁ, ଯଦି ସେ ତାଙ୍କ ଦାୟିତ୍ୱ ଦେଖୁଛ, ଖାଇ ଦେଇଛନ୍ତି, କଣ କରୁଛନ୍ତି ଫଣ୍ଡକୁ, ଆଉ ଦେଖା
ଆପଣ ମାନେ ଯାଇକି ଇନକ୍ୱାରି କରିଥିଲେ, ପଞ୍ଚାୟତରେ ଇନକ୍ୱାରି କରିଥିଲେ ଆପଣଙ୍କ ନାଁରେ ଆସିଛି କି ନାହିଁ?
ହଁ, ମୋ ନାଁରେ ଆସିଛି।
ଆସିଛି?
ହଁ।
ଆଉ ମିଳିଲାନି କାହିଁକି?
କାହିଁ ମିଳିଲାନି? ସେ ବା ଖାଲି ମାଲ ଚାହୁଁଛନ୍ତି।
କେତେ ଚାହୁଁଛନ୍ତି?
ମାଲ ଚାହିଁବାକୁ ମୁଁ ତ ମୋର ଅର୍ଥ ନାହିଁ।
କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କଲେ?
ସେ ଡିମାଣ୍ଡ ବହୁତ କରୁଛନ୍ତି କଣ ବୁଝିଲ? ଆଉ ମୁଁ କଣ କହିବି ଆପଣଙ୍କୁ?
ନାଇଁ, କିଏ କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କରିଥିଲେ?
ସେ ଡିମାଣ୍ଡ କଲେ ପରେ ମୁଁ ତ ମତେ ନାହିଁ କହିନି।
କେତେ ମାଗିଲେ?
ସେ ମାଗିଲେ ମୋର, ମୁଁ ମାଗିବା ଠିକ କଣ ଅଛି?
କେତେ? ଆଚ୍ଛା, କିଏ ମାଗିଥିଲା?
ସେ ଯୋଉ ଲୋକ ସବୁ ମାଗୁଛନ୍ତି, ସେ ମାଗିଲେ।
ମାନେ କିଏ? ପଞ୍ଚାୟତର ତ ପୁଣି ଆପଣଙ୍କୁ କିଏ ମାଗିଥିବ?
ପଞ୍ଚାୟତର ମାନେ ମୁଁ ତାଙ୍କୁ କହିନି, ମୁଁ ଯଦି ମୋର ଘର ଗୋଟେ ବାଗେଇ ଦିଅ, ସମସ୍ତେ ଦଉଛନ୍ତି ତ ମୁଁ କାଳେ ପଇସା ଦଉଛନ୍ତି, ଆମେ ଦମୁ ପଇସା ଦମୁ, ତମେ ବାଗେଇ ଦିଅ। ହଁ, ବାଗେଇ ଦବା। ଯାହା କହି ଯାଉଛନ୍ତି।
ନାଇଁ, ଆପଣ କହିଥିଲେ କାହାକୁ? ତା ନାଁ କହୁନାହାନ୍ତି କାହାକୁ କହିଥିଲେ?
ଖାଲି ମେ ମାସ ଆସୁ, ଅପ୍ରେଲ ମାସ ଆସୁ, ହିନ୍ଦୀରେ କହୁଛନ୍ତି, ମୁଁ ମୋର କିଛି ବୁଝିପାରୁନି।
ନାଇଁ, ସେ ଆପଣଙ୍କୁ କିଏ ମାଗି, କାହାକୁ କହିଥିଲେ କାହାକୁ?
ଆମେ ଏ ଯୋଉ ପ୍ରକାଶ ହଳଦୀ ନେଇ ଏଇ ଯୋଉ କଣ ତା ନା, ଯୋଉ ହଳଦିଆ ବାଲା ଯିଏ, ତା ନା କଣ, ପୁରସ୍ତମ।
ଆଚ୍ଛା, ସରପଞ୍ଚକୁ କହିଥିଲେ?
ସରପଞ୍ଚ କହିନୁ। ସରପଞ୍ଚ କହିଲା, ମୁଁ କଣ କରିବି, ତାଙ୍କ ହାତର କାମ।
କାହା ହାତର କାମ ବୋଲି କହିଲେ?
ସେଇ ମାନେ ଯେ ହଳଦିଆ ବାଲା ଲୋକ।
କେବେଠୁ ଭାଙ୍ଗିଲାଣି ଆପଣଙ୍କର? 5 ବର୍ଷ ହେଲାଣି। ଘର ପାଇ ମାନେ ଆପ୍ଲାଇ କରିଥିଲେ ପଞ୍ଚାୟତ ଅଫିସରେ ଯାଇ କହିଥିଲେ? କହିନାହାନ୍ତି? କହୁଛନ୍ତି ଶୁଣୁନାହାନ୍ତି। ଏଇଭଳିଆ ପୁରା ଭଙ୍ଗା ଘର ଇଏ ହେଇକି 5 ବର୍ଷ ହେଲାଣି ପଡିଛନ୍ତି। ରହୁଛନ୍ତି କୋଉଠି ଆପଣ? ମାନେ ପାଖ ପଡୋଶୀ ଘରେ ଆଶ୍ରୟ ନେଇଛନ୍ତି। କଣ ଆପଣଙ୍କ ନାଁ କଣ? ବାସନ୍ତୀ। ବାସନ୍ତୀ ସାହୁ, ଗୋପୀନାଥପୁର ପଞ୍ଚାୟତର ଗୋପୀନାଥପୁର ଘର। ଅଜା, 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 ଅଜା।
ମୋର ବିଜେଡି କଣ ନ କରୁଛି, ମୁଁ ତାକୁ ନ ଦେମି କାହିଁକି? ମୁଁ ତମକୁ କାହିଁକି ଦେବି?
ହଁ ଅଜା, କଣ କାଳିଆ ଯୋଜନା କଣ ହେଇଛି?
ପଇସା ନାହିଁ ମୋର।
କାଳିଆ ଯୋଜନା ନାହିଁ। ତାପରେ?
ତାପରେ ଅନ୍ତୋଦୟ କାର୍ଡ ଖଣ୍ଡ ଥିଲା, ସେ ବି ନାହିଁ।
କାର୍ଡ ବି ଆଜି ପାଇନ, ରାସନ କାର୍ଡ ବି ପାଇନ। ଆଉ?
ଆଉ କଣ ଆଉ?
ଆଉ ଇଏ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଘର ଖଣ୍ଡେ ଇନ୍ଦିରା ଆବାସ ମିଳିଥିଲା।
ମିଳିଥିଲା। କେବେ ମିଳିଥିଲା?
ସେ ମିଳିଥିଲା।
45,000 ଟଙ୍କା ମିଳିଥିଲା।
ସେଟା ମାନେ 2011ରେ?
ଏ ଦିଜ ସବୁ ପିରିୟଡ଼।
ହଁ, 2011 ଆଉ 7ରୁ 12 ସେଇ ଯୋଉ ଟର୍ମଟା ସେଇଥିରେ ଆଉ। ଆଚ୍ଛା, ହଉ, ଠିକ ଅଛି।
ତେଲ ଉଠେଇବେ, ପଇସା ଦମୁ, ଖର୍ଚ୍ଚ ଆମେ। ଚାଉଳ ଉଠେଇବେ, ଖର୍ଚ୍ଚ ଦମୁ ଆମେ। ସବୁ ହେଇସାରିଲା ପରେ ରିନ୍ୟୁ ହବ, ପଇସା ଦିଅ। ଆମର ସବୁ ଗଲା ପଇସା।
ପାଉଛ କେତେ?
ଆଉ କିଛି ନାହିଁ, ଡିଲର ନାହିଁ, ଫିଲର ନାହିଁ, କିଛି ନାହିଁ।
ଡିଲର ନାହିଁ?
ନା, ଆମ ନାଁରେ ଅଛି, ପଞ୍ଚାୟତ ଖାଉଛି, ପଚାର ସେଇଠି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।